ରାମେଶ୍ୱରମ ପୁରୀ ବୁଲିବା ପାଇଁ, ଚେନ୍ନାଇର ପୁରୀରେ ପୁରୀ ବୁଲିବା ପାଇଁ କୁହନ୍ତୁ। ତ ଭାବିଲି ଆମ ଗାଁ ଆଡ଼େ ପଳେଇ ଆଇଲି ବୋଧେ। ମୋ ଗାଁ ଆଡ଼େ ପାହାଡ଼ ଦେଖାଗଲାଣି, ଆମ ଗାଁ କଥା ମନେ ପଡ଼ିଲାଣି। ଦେଖନ୍ତୁ, ମସ୍ତ ହେଇଛି। ଗାଁ ଭଳିଆ ହେଇଛି। ଯାଉଛୁ ଆମେ ଜଗନ୍ନାଥ, ଚେନ୍ନାଇରେ ଏଇଟା ଜଗନ୍ନାଥ ଟେମ୍ପଲ।
ବଡ଼। ଯାହା ଖୁସି ଲାଗିଲା।
ବହୁତ ଦିନ ହେଲାଣି ଇଚ୍ଛା ଥିଲା ଯିବା ଯିବା ଯିବା। ମାନେ ଲଙ୍ଗ ଛୁଟି ଗୋଟେ 3-4 ଦିନ ଥରେ ଛୁଟି ନଥିଲା।
ଏଠି ପ୍ରସାଦ
ସେ ମକର ସଂକ୍ରାନ୍ତିରେ ଛୁଟି ମିଳିଛି।
ପ୍ରସାଦ ଦେଖିବା, ଭିତରକୁ ଯିବା ଚାଲନ୍ତୁ।
ତ ଆମେ ସମସ୍ତେ ନୁହେଁ, ତାପରେ ଆସିଲେନି, ଯିବେ ସମସ୍ତେ କହିଥିଲେ, ତାପରେ କେହି ଆସିଲେନି।
ବହୁତ ଲୋକ ମକର ସଂକ୍ରାନ୍ତି ପାଇଁ ପ୍ରବଳ ଭିଡ଼ ଲାଗିଗଲାଣି।
ତ ମୋର ବି ମନ ଭାଙ୍ଗିଯାଇଥିଲା। ତାପରେ ମୁଁ କହିଲି ନାଇଁ, ଯାଇକି ଦେଖିବା କଥା ଦେଖିବି ଆଉ ଯେମିତି ହଉ ଆଉ।
12:42 ହେଲାଣି ଆଉ ପୁରା ଭର୍ତ୍ତି ହେଇଛି, ଫୁଲ୍ ହେଇଗଲାଣି।
ଦେଖିବି ଆପଣଙ୍କୁ ଏଠି କେମିତି ଆମର ଚେନ୍ନାଇରେ ଜଗନ୍ନାଥ ଟେମ୍ପଲ କେମିତି ରଖିଛନ୍ତି।
ଏମିତି ରାଉଣ୍ଡ ଅଛି, ଏମିତି ଛୋଟିଆ ଛୋଟିଆ ମନ୍ଦିର ଅଛି। ରାଉଣ୍ଡ ଦେଖିବା ପାଇଁ ଚାହିଁଲେ।
डबल डबल सीन आता है फिर आगे पीछे देना।
ତଳେ ଆହୁରି ରହିଛି ବସିବା ପାଇଁ। ତଳେ ବି ଅଛି ବସିବା ପାଇଁ। ଦେଖ, ପିଲାମାନେ ଅଛନ୍ତି ଆମର।
छुट्टी कंपनी गुड़ा कंपनी ज्यादा है नहीं?
कंपनी है, हॉस्पिटल भी ज्यादा है।
तो इसके लिए देखो, पानी देखता है कितना बास मार रहा है। तो व्यू ଦେଖନ୍ତୁ ଦେଖ।
यही पानी सप्लाई होता है। ये टंकी वाला है ना बम, इसी से सप्लाई होता है। तो अपना को यहाँ उतरना चाहिए।
ଲାଷ୍ଟରେ ଆସିକି ପହଞ୍ଚିଗଲୁ। ଭିଉ କେମିତି ଲାଗୁଛି? ମକର ସଂକ୍ରାନ୍ତି ଭିଡ଼ ତ ଲାଗିବ। ବହୁତ ବହୁତ ଲୋକ ଆଇଛନ୍ତି। ଦେଖିବା କେମିତି କଣ ରହୁଛି ଭିତରେ ଦେଖିବା। ଆଉ ମହାପ୍ରଭୁ ଜଗନ୍ନାଥଙ୍କର ପତାକା ବାନା ଉଠୁଛି ରେ। ଜୟ ଜଗନ୍ନାଥ।
இங்க போஸ்ட் போட்டுன்னு வையேன், நான் இங்க.
ଏମିତି ସବୁ ଲୋକ ଅଛନ୍ତି। ଛୋଟିଆଟା ଅଛି, ବାଙ୍ଗାଲୋର ବି ବଡ଼। ଯାହା ଖୁସି ଲାଗିଲା। ଦର୍ଶନ ଖାଲି ବାକି ଅଛି। ଏଇଠି ପ୍ରସାଦ ବିକ୍ରି ହେଉଛି। ପ୍ରସାଦ ଦେଖିବା, ଭିତରକୁ ଯିବା ଚାଲନ୍ତୁ। ବହୁତ ଲୋକ କିନ୍ତୁ ମକର ସଂକ୍ରାନ୍ତି ପାଇଁ ଲୋକ ପ୍ରବଳ ଭିଡ଼ ଲାଗିଗଲାଣି। କେତେଟା ହେଲାଣି? 12:42 ହେଲାଣି। ଆଉ ପୁରା ଭର୍ତ୍ତି ଫୁଲ୍ ହେଇଗଲାଣି। ଉଡୁଛି। ଦେଖିବା ଉପରକୁ ଯାଇ କେତେ ଲୋକ କଣ। ଏମିତି ରାଉଣ୍ଡ ଅଛି, ଏମିତି ଛୋଟିଆ ଛୋଟିଆ ମନ୍ଦିର ଅଛି। ରାଉଣ୍ଡ ଦେଖିବା ପାଇଁ ଚାହିଁଲେ।
डबल डबल सीन आता है फिर आगे पीछे देना।
ତଳେ ଆହୁରି ରହିଛି ବସିବା ପାଇଁ। ତଳେ ବି ଅଛି ବସିବା ପାଇଁ।
ଅଛନ୍ତି। ଆମେ ଆସି ଏବେ ପହଞ୍ଚି ଯାଇଛୁ ଜଗନ୍ନାଥ ମନ୍ଦିରରେ। ଆଉ କଣ କରିବେ, ବୁଲାବୁଲି ଚାଲିଛି, ଦର୍ଶନ ହେଇନି। ମନ୍ଦିର ଗେଟ୍ ଖୋଲା ହେଇନି, ଖୋଲା ହେଇଥିଲା, ବନ୍ଦ ହେଇଛି। ପୁଣି ଆଉଥରେ ଖୋଲାଯିବ ଗୋଟେ ବେଳେ, ଟାଇମ୍ ହେଇଗଲାଣି। ଆଉ ଏମିତି ଆମ ପଛପଟେ ଅଛି ମନ୍ଦିର, ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର। ଆଉ ପାଖରେ ଦେଖାଉଛି, ପାଖରେ ଛୋଟିଆ ଛୋଟିଆ ମନ୍ଦିର ଅଛି, ତ ସେଇଗୁଡ଼ା ଦେଖିବା ପାଇଁ ଆମେ ଆଇଥିଲୁ। ଆଉ ଏଇ ସବୁ ଭିଉ ଅଛି ପଛରେ ଦେଖନ୍ତୁ। ଓଡ଼ିଶା କେମିତି ଲାଗୁଛି? ମସ୍ତ ଲାଗୁଛି ମତେ। ଆଇଲା ବେଳେ ଯୋଉ ଗାଁ ଭଳିଆ, ଗାଁ ଭିତରେ ଯୋଉ ଅଛି ଜାଗା ଗୁଡ଼ା ମତେ ଭଲ ଲାଗେ। ଦେଖିପାରୁଥିବେ ଗଛ ବଛ। ମାନେ ମୁଁ ତ ଭାବିଲି ଓଡ଼ିଶାରେ ହିଁ ବହୁତ, ମାନେ ବହୁତ ଦିନ ହେଲା ଆସିବି ଆସିବି ଆସିବି, ମାନେ ସମୟ ନ ମିଳିବାକୁ। ଆଉ ମାନେ ଏଥର ମକର ସଂକ୍ରାନ୍ତିରେ ଛୁଟି 6-7 ଦିନ ତ ଏଠି ମାଙ୍କର ଅଛି, ମା କଣ ଏମିତି ରାଉଣ୍ଡ ଚାଲିଛି, ଆହୁରି କମ୍ପ୍ୟୁଟର କାମ ଚାଲିଛି, କାମ ଚାଲିଛି। ଚାରି ରାଉଣ୍ଡ ଅଛି, ଦେଖିବା ଅଛି କି। ଆଉ ସେପଟ ଅଛି, ଯିବା ଟିକେ ବୁଲିବା ଟିକେ। ଆହୁରି ଅଛି, ଛୋଟ ଛୋଟ ମନ୍ଦିର ଅଛି, ଦେଖିବା ବୁଲିବା କଣ ହଉଛି। ଯିବା ଏବେ ଉପରକୁ ଯିବା। ଏଥିରେ ସବୁ ଲୋକ ଭିଡ଼ ହେଲାଣି, ସବୁ ଖରା ଦର୍ଶନ କରିବା ପାଇଁ ଠିଆ ହେଇଛନ୍ତି। ଏଇଭଳିଆ ଦେଖନ୍ତୁ, ଦେଖାଉଛି ମୋ ଭିଡ଼ିଓକୁ ଯୋଉଠି ମାନେ ଦେଖି ଦେଖନ୍ତୁ ତ। ଆଉ କଣ କହିବି, ଆଉ ଭଲ ଲାଗୁଛି। କିନ୍ତୁ ମକର ସଂକ୍ରାନ୍ତିରେ ଏଥର ଟିକେ ମାନେ ଜଗନ୍ନାଥଙ୍କୁ ଦର୍ଶନ ହେଇଯିବ ଏଥର। ଆଉ କଣ କହିବି, ଗେଟ୍ ଖୋଲା ହେଲାଣି ବୋଧେ। ଏଇ ସକାଳୁ ଠିଆ ହେଇଛି, ମହାପ୍ରଭୁ ଜଗନ୍ନାଥ ଦର୍ଶନ ହେଇସାରିଲା ପରେ ହିଁ ଖିଆଯିବ। ଆଉ ଚାଲ, ଆଇଲେଣି ବୋଧେ, ଗେଟ୍ ଖୋଲା ହବ। ଆମେ ସବୁ ଚାଲିଲେଣି ଉପରକୁ, ଗେଟ୍ ଫେଟ୍ ଖୋଲା ହବ ବୋଧେ। ହଉ ଚାଲ, ଦେଖିବା ଯିବ ଆଗକୁ।